ଜୟ ଜଗନ୍ନାଥ। ତ ମୋର ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି ଯେ ସମକୋଣୀ ତ୍ରିଭୁଜ କେମିତି ଆମେ ଅଙ୍କନ କରିପାରିବା, ସୂକ୍ଷ୍ମକୋଣୀ ତ୍ରିଭୁଜ କେମିତି ଅଙ୍କନ କରିପାରିବା ଆଉ ସ୍ଥୂଳକୋଣୀ ତ୍ରିଭୁଜ କେମିତି ଅଙ୍କନ କରିପାରିବା। ଆଜି ଆମେ କ'ଣ ଜାଣିବା କି ଗୋଟେ ପରୀକ୍ଷଣ ଦେଖିବା, ବୁଝିଲା? ପରୀକ୍ଷା କରିକି ଦେଖିବା ସେଥିରେ କ'ଣ ଅଛି, ତାପରେ ତାହାରି ବେସିସ୍ରେ ଦେଖିବା ଯେ ସିଦ୍ଧାନ୍ତ କ'ଣ ଅଛି, ତାପରେ ଗୋଟେ ଅନୁସିଦ୍ଧାନ୍ତ କ'ଣ ଅଛି ଦେଖିବା, ବୁଝିଲା? କେବଳ ଏତିକି ନୁହେଁ, ଏତିକି ହେଲେ କ'ଣ ହେବ, ଟୋଟାଲି 4-5 ମିନିଟ୍ରେ ଭିଡ଼ିଓ ସରିଯିବ। ଆମେ ଆଉ ଟିକେ କିଛି ଦେଖିବା ଭିତରକୁ, ବୁଝିପାରୁଛ? ତ ଦେଖ, ପ୍ରଥମ କଥା ହେଉଛି କୁହାଯାଇଛି ଏକ ତ୍ରିଭୁଜର ତିନି କୋଣର ପରିମାଣ ମଧ୍ୟରେ ସମ୍ପର୍କ, ବୁଝିଲା? ଦେଖ, ତ୍ରିଭୁଜ କ'ଣ କରିବା ଆମେ? ତିନି ପ୍ରକାର ତ୍ରିଭୁଜ କରିବା। ଗୋଟେ ହେଉଛି କ'ଣ ହେଲା ପିଲାମାନେ? ସମକୋଣୀ ତ୍ରିଭୁଜ। ମନେକର ଇଏ ହେଉଛି ତୁମର ହେଲା କ'ଣ? ସମକୋଣୀ ତ୍ରିଭୁଜ। ଏଇଟା ହେଉଛି 90 ଡିଗ୍ରୀ, ବୁଝିଲା? A B C, A B C ହେଇଗଲା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତାପରେ ଆମେ କ'ଣ କରିବା? ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ କରିବା, ବୁଝିଲା? ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ କ'ଣ? ତାର ତିନି କୋଣର ଯେଉଁ କୋଣ ବି ତୁମେ ନେବ ସେଟା ହେଉଛି 90 ଡିଗ୍ରୀ ଠାରୁ କମ୍ ହେଇଥିବ, ବୁଝିଲେ? ଇଏ କ'ଣ କଲେ ଆମେ ଏ ବି ସି। ଆଉ ଗୋଟେ କ'ଣ କରିବା? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ନେବା। ସ୍ଥୂଳକୋଣୀ ତ୍ରିଭୁଜ କ'ଣ ପିଲାମାନେ? ଏଇ ଯେଉଁ କୋଣର ପରିମାଣ ହେଉଛି ଗ୍ରେଟର ଦେନ୍ 90 ଡିଗ୍ରୀ, ବୁଝିଲା? ଯାହାଫଳରେ ଆମେ କ'ଣ କଲେ? ଏ ବି ସି। ଏମିତି ଆମେ କ'ଣ କଲେ? ଟୋଟାଲ ତିନୋଟି ତ୍ରିଭୁଜ ନେଲେ। ଏବେ ଆମ କାମ କ'ଣ? ଆମେ ଦେଖିବା ଏଇ ଯେଉଁ ତ୍ରିଭୁଜ ରହିଲେ ସେମାନଙ୍କର ଯେଉଁ ତିନି କୋଣ ମଧ୍ୟରେ ସମ୍ପର୍କ କ'ଣ, ଇଏ କୋଣ, ଇଏ କୋଣ, ଇଏ କୋଣ ମଧ୍ୟରେ ସମ୍ପର୍କ କ'ଣ, ୟା ଇଏ ଯେଉଁ ଏ ବି ସି ତ୍ରିଭୁଜ ଅଛି ଇଏ କୋଣ, ଏ କୋଣ ଆଉ ଏ କୋଣ ମଧ୍ୟରେ ସମ୍ପର୍କ କ'ଣ, ଇଏ ତ୍ରିଭୁଜର ମଧ୍ୟ ଇଏ ଯେଉଁ ତିନୋଟି କୋଣ ଅଛି ତାଙ୍କ ମଧ୍ୟରେ ସମ୍ପର୍କ କ'ଣ ଦେଖିବା, ବୁଝିପାରୁଛ? ତ ପ୍ରଥମ କଥା ଆମେ କ'ଣ କରିବା? ଯଦି ଗୋଟେ ଟେବୁଲ ଧରାଯାଉ ବନେଇ ଦେଉଛି ମୁଁ, ଯେମିତିକି ବହିରେ କୁହାଯାଇଛି, ଗୋଟେ ଟେବୁଲ ବନେଇଦେଲେ ପ୍ରଥମେ କ'ଣ ହେବ? ଦେଖ, ଏମିତି ମୁଁ କ'ଣ କଲି, ଗୋଟେ ଟେବୁଲଟେ ବନେଇଦେଲି, ବୁଝିପାରିଲ? ପ୍ରଥମେ ଆମେ କ'ଣ କରିବା? ପ୍ରଥମ ଚିତ୍ର କଥା ବୁଝିବା। ଏଇଟା ଧରାଯାଉ କ'ଣ କଲେ? ଏ ଚିତ୍ର, ଇଏ ହେଉଛି ବି ଚିତ୍ର, ଇଏ ହେଉଛି ସି ଚିତ୍ର, ବୁଝିଲା? ତ ଚିତ୍ର ଧରାଯାଉ ଏଠି କ'ଣ କରିବା ଆମେ? ଚିତ୍ର ଦେଖିବା, କୋଣ ଏ, ବୁଝିଲା? ତାପରେ କୋଣ ବି ମେଜରମେଣ୍ଟ ଦେଇଦିଅ। ତାପରେ କ'ଣ କରିବା? କୋଣ ସି, ମେଜରମେଣ୍ଟ ଅଫ୍ କୋଣ ସି। ତାପରେ ଏଇଟା କ'ଣ କରିବା? Measurement of A plus measurement of B plus measurement of କୋଣ ସି। ଏଇଟା ହେଉଛି ଆମେ ଦେଖିବା ତିନିଟା ଯାକ ଆମେ କ'ଣ କରିବା? ଯୋଗ କରିକି ଦେଖିବା। ତ ପିଲାମାନେ, ଯେହେତୁ ମୋ ପାଖରେ କ'ଣ ପ୍ରୋଟ୍ରାକ୍ଟର ନାହିଁ, ମୁଁ ତାକୁ ମେଜର କରିପାରିବିନି। ବାକି ତୁମମାନଙ୍କୁ କହୁଛି ମୁଁ, ତୁମମାନେ ଯେତେବେଳେ ୟାକୁ ମେଜର କରିକି ଲେଖିବ ନା, ଦେଖ ଇଏ ଧରାଯାଉ ଚିତ୍ର ଏରେ ରହିଲା, ଏରେ କ'ଣ ହେବ? କୋଣ ଏ ଗୋଟେ କ'ଣ ହେବ? 90 ଠାରୁ କମ୍ କୋଣ ତୁମକୁ ମିଳିବ। ଇଏ ସି ବି ମିଳିବ ତୁମକୁ 90 ଠାରୁ କମ୍। ଇଏ ମିଳିବ କ'ଣ ପିଲାମାନେ? 90 ଡିଗ୍ରୀ, ବୁଝିଲା? ତ କୋଣ ବି ତୁମକୁ ମିଳିଲା ହେଉଛି 90 ଡିଗ୍ରୀ। ଇଏ ମାନିନିଅ ତୁମକୁ କେତେ କେତେ ମିଳିବ, ଯାହା ବି ହଉ, ଇଏ ଏ ଆଉ ସି ମିଶିକି ତୁମକୁ 90 ଡିଗ୍ରୀ ହିଁ ମିଳିବ, ମୁଁ କହିଦେଉଛି। ଯାହାଫଳରେ କ'ଣ ହେବ ପିଲାମାନେ? ଏ ବି ସି ଯଦି ତୁମେମାନେ ମିଶେଇବ ତ ତୁମକୁ କ'ଣ ହେବ? 180 ଡିଗ୍ରୀ ମିଳିବ। କାହିଁକି? କାହିଁକିନା ଇଏ ଗୋଟେ ହେଉଛି 90 ହେଇଗଲା ବି, ତ କ'ଣ ହେବ? ଏ ଆଉ ସି ମିଶିକି ହେଉଛି 90 ହେବ, 90 90 180 ହେବ। ସେଇ ପ୍ରକାର କଥା ଯଦି ଆମେ ଚିତ୍ର ବି ରେ ଦେଖିବା, ଏମାନେ କ'ଣ ହେବେ ପିଲାମାନେ? ସବୁ କୋଣ 90 ଠାରୁ କମ୍ ହେବେ, କିନ୍ତୁ ଯେତେବେଳେ ସବୁ କୋଣକୁ ତୁମେ ମିଶେଇବ ସିଏ ବି କ'ଣ ହେବ? 180 ଡିଗ୍ରୀ ହେବ, ବୁଝିପାରୁଛ? ସେଇ ପ୍ରକାର କଥା, ଯେହେତୁ ଏଟା ଗୋଟେ ସ୍ଥୂଳ କୋଣ, ତ ଇଏ ଗୋଟେ କୋଣ ହେଉଛି କ'ଣ ହେଲା? 90 ଠାରୁ ଅଧିକା ହେଇଗଲା। ଇଏ କୋଣ ଆଉ ଇଏ କୋଣ କ'ଣ ହେବ ପିଲାମାନେ? 90 ଠାରୁ କମ୍ କମ୍ କୋଣ ଦୁଇଟି ହେବେ। ଯାହାଫଳରେ ତୁମେ କ'ଣ କରିପାରିବ? ଚିତ୍ର ସି ରେ ଇଏ କ'ଣ ହେବ ପିଲାମାନେ? ବି କୋଣ ନା, ବୁଝିଲା? ତ କ'ଣ ହେବ? ଗ୍ରେଟର ଦେନ୍ 90 ଡିଗ୍ରୀ। ଇଏ କ'ଣ ହେବ? ଲେସ୍ ଦେନ୍ 90 ଡିଗ୍ରୀ, ବୁଝିଲା? ତ ଇଏ କ'ଣ ହେବ ତାହେଲେ? 90 ଠାରୁ କମ୍, 90 ଠାରୁ କମ୍ ହେବେ, ତାକୁ ମିଶେଇ ଦେଲେ କ'ଣ ହେବ? 180 ଡିଗ୍ରୀ। ଏଇଟା ହେଉଛି କ'ଣ ତୁମର କହିଛି ଯେଉଁ ପରୀକ୍ଷଣ 1, ବୁଝିଲା? ପରୀକ୍ଷଣ 1ରୁ ଆମେ ଜାଣିପାରିଲେ ଗୋଟେ ତ୍ରିଭୁଜରେ ଯେଉଁ ତିନୋଟି କୋଣ ଅଛି ସେମାନଙ୍କର ସମଷ୍ଟି କେତେ ହେବ? ସବୁବେଳେ 180 ଡିଗ୍ରୀ ହେବ। କ୍ଲିୟର ହେଇପାରିଲ? ଏବେ ଦେଖିବା ଆମେ କ'ଣ ସିଦ୍ଧାନ୍ତ 1 ଦେଖିବା। ସିଦ୍ଧାନ୍ତ 1 ରେ କ'ଣ କୁହାଯାଇଛି? ଯେକୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ସମଷ୍ଟି 180 ଡିଗ୍ରୀ। ଯେଉଁ କଥାଟା ଆମେ ଦେଖିଲେ ସେଇ ଜିନିଷଟା ଏଠି କୁହାଯାଇଛି, ବୁଝିଲା? ଆମେ ଯେହେତୁ ଏକ୍ଜାମ ମୁଁ ଦେଖେଇ ନାହିଁ, ତୁମମାନଙ୍କୁ କହୁଛି ଯେ ଏମିତିକା ହେବ ବୋଲି, ତୁମମାନେ ପ୍ରୋଟ୍ରାକ୍ଟର ପକେଇକି ଖାତାରେ କି ଚିତ୍ର କାଟିକି ଦେଖିପାରିବ, ବୁଝିପାରୁଛ? ଯାହାଫଳରେ କି ଆମେ କ'ଣ ପାଇପାରିବା? ସିଦ୍ଧାନ୍ତ 1ଟା ଆମେ ପାଇପାରିବା। ସେଥିରେ ଆମେ ସିଦ୍ଧାନ୍ତ ହେଇଗଲେ ଆମେ ଜାଣିପାରିଲେ। ଏବେ ଆମେ କ'ଣ ଦେଖିବା ପିଲାମାନେ? ଅନୁସିଦ୍ଧାନ୍ତ 1, ବୁଝିଲା? ସିଦ୍ଧାନ୍ତର କି ଅନୁସିଦ୍ଧାନ୍ତ 1 ଦେଖ କ'ଣ ଅଛି। ଏକ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସମକୋଣ ବା ଗୋଟିଏ ସ୍ଥୂଳ କୋଣ ରହିପାରିବ। ଯେଉଁ କଥା ପିଲାମାନେ ମୁଁ ଏଇ ଚିତ୍ର ମାଧ୍ୟମରେ ତୁମକୁ ଦେଖିବା ପାଇଁ ଯାଉଛି। ଯେହେତୁ ଆମେ ଜାଣିଲେ ଯେ ସିଦ୍ଧାନ୍ତ 1ରେ କି କ'ଣ କହିଲା, ତିନି କୋଣର ପରିମାଣ 180 ଡିଗ୍ରୀ ହେବ, ବୁଝିଲା? କ'ଣ ହେଲା ଇଏ ସିଦ୍ଧାନ୍ତ 1, ବୁଝିପାରିଲ? ସିଦ୍ଧାନ୍ତ 1 ଅନୁସାରେ କ'ଣ ହେଲା? ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ସେଥିପାଇଁ ଆମେ କ'ଣ କରିବା ପିଲାମାନେ? ଯେହେତୁ ଆମେ ଜାଣିଛେ ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ କେତେ?
90 ଡିଗ୍ରୀ, ବୁଝିଲା? ତ ଏଇ ଯେଉଁ 90 ଡିଗ୍ରୀ ହେଇଗଲା, ତାହେଲେ 180 ବିଯୁକ୍ତ 90 ସମାନ କେତେ ହେବ? 90। ଅର୍ଥାତ୍ କ'ଣ, ଇଏ ଦୁଇ କୋଣକୁ ମିଶିକି ହେଉଛି 90 ଡିଗ୍ରୀ ହେବାର ଅଛି। କାହିଁକି? କାହିଁକିନା ଆମକୁ ଟୋଟାଲ ହେଉଛି 180 ଡିଗ୍ରୀ ଦରକାର। ତ ଯେହେତୁ ଗୋଟେ ଅଲରେଡ଼ି 90 ଅଛି, ତ ଆମକୁ ଦୁଇଟା ମିଶିକି କେତେ ହେବା ଦରକାର? 90 ହେବା ଦରକାର। ତା ମାନେ ଗୋଟିଏ ଇଣ୍ଡିଭିଜୁଆଲ ଯଦି ଆମେ ଦେଖିବା, ତ ଗୋଟେ ଶୂନ ଗୋଟେ 90 ତ ହେଇପାରିବନି ନା। ଯଦି ଦୁଇଟା 90 ହେବ, କ'ଣ ହେବ ପିଲାମାନେ? ଦେଖ, ଏଇଠି ମୁଁ କରୁଛି। ଇଏ ଧରାଯାଉ ହେଲା, ଇଏ ବି 90 ହେଇଗଲା, ଇଏ ବି 90 ହେଲା, ତ ଏଟା ତ୍ରିଭୁଜ ହେବ କି? ତ୍ରିଭୁଜ ହେବନି। କାହିଁକି? ଗୋଟେ ତ୍ରିଭୁଜରେ ତିନୋଟି ବାହୁ ଥାଏ, ଏଥିରେ ତିନିଟା ବାହୁ ଅଛି, କିନ୍ତୁ ତିନୋଟି କୋଣ ଥାଏ। କୋଣ ଅଛି କି? ଦୁଇଟା କୋଣ ଅଛି। ତିନୋଟି ଶୀର୍ଷବିନ୍ଦୁ ଥାଏ, ତିନିଟା ଶୀର୍ଷବିନ୍ଦୁ ଅଛି କି? ନାହିଁ। କାହିଁକିନା ଏଇ ଦୁଇଟା କେବେ ତାଙ୍କୁ ଛେଦ କରିବେ ନାହିଁ, ପରସ୍ପର ପାରାଲାଲ ହେଇକି ଯିବେ, ବୁଝିପାରୁଛ? ସେଥିପାଇଁ କ'ଣ ହେଲା, ଯେହେତୁ ତ୍ରିଭୁଜ, ତ ଇଏ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ଯୋଡ଼ିବାର ଅଛି। ଅର୍ଥାତ୍ ଗୋଟେ 90 ଡିଗ୍ରୀ ହେବ, ଅନ୍ୟ ଦୁଇଟି ମିଶିକି କ'ଣ ହେବ? 90 ଡିଗ୍ରୀ ହେବ। ତ ସେଥିପାଇଁ ଯେଉଁ ଅନୁସିଦ୍ଧାନ୍ତ ୱାନ୍ରେ କୁହାଯାଇଛି, ଏକ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସମକୋଣ ରହିପାରିବ। ବୁଝିପାରିଲ ତୁମେମାନେ ଯେ କାହିଁକି ଗୋଟିଏ ସମକୋଣ ଅତି ବେଶୀରେ ରହିପାରିବ? ଏବେ ଆମେ ଦେଖିବା ପିଲାମାନେ ସ୍ଥୂଳ କୋଣ କଥା, ବୁଝିଲା? ଏଇ ତ୍ରିଭୁଜ କଥା ଭାବିବା। ତ ଏଥିରୁ ଆମେ ଜାଣିଲେ ଯେ ଗୋଟେ କୋଣ ବିଟା ଅଲରେଡ଼ି କେତେ ଅଛି? 90 ଠାରୁ ଅଧିକା ଅଛି, ବୁଝିଲା? ବି ମେଜରମେଣ୍ଟ ଅଫ୍ ବି କୋଣ କ'ଣ ହେବ? ଗ୍ରେଟର ଦେନ୍ 90 ଅଛି, ବୁଝିପାରୁଛ ନା ନାଇଁ? ମାନେ କ'ଣ, 90 ଠାରୁ ଅଲରେଡ଼ି ଅଧିକା ଅଛି, ତା ମାନେ ଇଏ ଦୁଇଟା ମିଶିକି 90 ଠାରୁ କମ୍ ହେବା ଦରକାର। ତ ଏଥିରେ ଯଦି ଆମେ ଗୋଟେ 90 ଠାରୁ ଅଧିକା ନେଉଛେ, ସିଏ ବି ସେଇ ପ୍ରକାର ହେବ ପିଲାମାନେ, ପରସ୍ପରକୁ ଛେଦ କରିବେ ନାହିଁ, ସେ ଗୋଟେ ତ୍ରିଭୁଜ ହେଇପାରିବନି। ସେଥିପାଇଁ କ'ଣ ହେଉଛି, ଯେହେତୁ ଏଇଟା ହେଉଛି 90 ଠାରୁ ଅଧିକା ଆମେ ନେଉଛେ, ଗ୍ରେଟର ଦେନ୍ 90 ଯଦି ଆମେ ନେଉଛେ, ବୁଝିପାରୁଛ? ତା ମାନେ କ'ଣ ହେବ? ଇଏ ଦୁଇଟା ମିଶିକି 90 ଠାରୁ କମ୍ ହେବା ଦରକାର, ବୁଝିଲା? ଏଇ ଯେଉଁ measurement of A plus measurement of C କ'ଣ ହେବା ଦରକାର ପିଲାମାନେ? ଦୁଇଟା ମିଶିକି ତୁମର 90 ଠାରୁ କମ୍ ହେବା ଦରକାର, ବୁଝିପାରୁଛ? ଏଇଟା ହେବା ଦରକାର। ସେଇ ପାଇଁ କୁହାଗଲା, ଏଇ ଅନୁସିଦ୍ଧାନ୍ତଟା ତୁମେମାନେ ମନେ ରଖିବ, ଯେକୌଣସି ତ୍ରିଭୁଜ ତୁମେ ଯେଉଁ ତ୍ରିଭୁଜ ନେଉଛ ନିଅ, ସେଥିରେ ଅତି ବେଶୀରେ ଗୋଟିଏ ସମକୋଣ, ଗୋଟିଏ ସ୍ଥୂଳ କୋଣ ରହିବ, ବୁଝିଲା? କିନ୍ତୁ ଯେତେବେଳେ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କଥା କହୁଛେ, ତିନୋଟି କୋଣ କ'ଣ ପିଲାମାନେ ସବୁବେଳେ 90 ଠାରୁ କମ୍ ରହିବେ। ତିନୋଟି ଯାକ ସୂକ୍ଷ୍ମକୋଣ ରହିପାରିବେ, କିନ୍ତୁ ତିନୋଟି ସ୍ଥୂଳ କୋଣ ରହିପାରିବେ ନାହିଁ, ତିନୋଟି ସମକୋଣ ରହିପାରିବେ ନାହିଁ, ବୁଝିପାରିଲ? ତ ଏବେ ଆମେ କ'ଣ ଦେଖିବା, ଯେଉଁ ଅନୁସିଦ୍ଧାନ୍ତ 2 ଅଛି, ଏଇଟା ତ ଆମେ ବୁଝିପାରିଲେ। ଅନୁସିଦ୍ଧାନ୍ତ 2ରେ କି କ'ଣ କୁହାହେଇଛି? ବିସି ଯେଉଁ ସରଳ ରେଖା ଅଛି, ଧରାଯାଉ, ଦେଖ, ତା ହିସାବରେ ମୁଁ କହୁଛି, ଅନୁସିଦ୍ଧାନ୍ତଟା ବହୁତ ବଡ଼ ଲେଖିବା ପାଇଁ ଏତେ ବଡ଼ ହେଇଛି, ବାକି ସେଥିରେ ସେତେ କିଛି ନାହିଁ, ତୁମକୁ ବହୁତ ଶୀଘ୍ର ମୁଁ ବୁଝେଇ ଦେଇପାରିବି। ଲେଖୁ ଲେଖୁ ଟାଇମ୍ ଯିବ ବୋଲି ମୁଁ ଆଗରୁ ଲେଖିଦେଉଛି, ବୁଝିଲା? ଦେଖ କ'ଣ ହେଇଛି, ବିସି ରେଖାର ବହିସ୍ଥ ପି ଏକ ବିନ୍ଦୁ ହେଲେ ପି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ପି କ୍ୟୁ ଅଙ୍କନ କରାଯାଇପାରିବ, ବୁଝିଲା? ପ୍ରଥମ କଥା ଆମକୁ କ'ଣ କରିବାର ଅଛି? ବିସି ରେଖାଖଣ୍ଡ ନେବା, ରେଖା ନେବାର ଅଛି, ବୁଝିଲା? ସରଳ ରେଖା। ଇଏ କ'ଣ ହେଲା ପିଲାମାନେ? ବି ସି ନେଲେ। ତାପରେ କ'ଣ ହେଇଛି? ରେଖାର କି ବହିସ୍ଥ ପି ଏକ ବିନ୍ଦୁ, ଧରାଯାଉ ମୁଁ କ'ଣ କଲି, ଏଇଠି ଗୋଟେ ପି ବିନ୍ଦୁ ନେଲି, ବୁଝିପାରୁଛ? ହେଲେ କ'ଣ ହବ? ପି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ପି କ୍ୟୁ ଅଙ୍କନ କରାଯାଇପାରିବ, ଯେପରିକି ବିସି ସହ ପି କ୍ୟୁ ଏକ ସମକୋଣ ସୃଷ୍ଟି କରିବ, ବୁଝିଲା? ଦେଖ, ମୁଁ କ'ଣ କଲି, ପି ବିନ୍ଦୁରୁ କି ଗୋଟେ ସମକୋଣ କରିକି ଏମିତିକା କ୍ୟୁ ବିନ୍ଦୁରେ ଏଇଟା ମୁଁ ଧରାଯାଉ ଛେଦ କଲା। ଏଇଟା ଇଏ କ'ଣ ହବ ଦରକାର? 90 ଡିଗ୍ରୀ ହେବା ଦରକାର, ବୁଝିପାରିଲ? ଇଏ କ'ଣ ହେଇଥିବା ଦରକାର ତାହେଲେ? 90 ଡିଗ୍ରୀ ହେଇଥିବା ଦରକାର। ତ କଥା ହେଉଛି ସେଇଠି ସରିନି, ଯେହେତୁ ଏଇଟା ସରଳ ରେଖା ବୋଲି କୁହାଯାଇଛି, ବଢ଼େଇ ଦିଅ, ବୁଝିପାରୁଛ? ବଢ଼େଇ ଦିଅ। କ'ଣ ହେଲା ତାହେଲେ? ପି କ୍ୟୁ ତୁମେ ଏଠି ବି ଲେଖିପାରିବ, ନହେଲେ ଏଠି ବି ଲେଖିପାରିବ, ବୁଝି କେଉଁଠି ବି, କାହିଁକିନା ଏଇଟା ଗୋଟେ ସରଳ ରେଖା, ବୁଝିଲା? ତ ଦେଖ ପିଲାମାନେ, ତାହେଲେ କ'ଣ ହେଲା? ପି କ୍ୟୁ ଅଙ୍କନ କରିବା ସମ୍ଭବ, ଯେପରିକି ବିସି ସହ ପି କ୍ୟୁ ଏକ ସମକୋଣ ସୃଷ୍ଟି କରିବା। ଆମେ ଯେମିତି ଦେଖି ସାରିଛେ, ବିସି ସହ ପି କ୍ୟୁ ଗୋଟେ ସମକୋଣ ସୃଷ୍ଟି କରିଛି, ବୁଝିଲା? ତାପରେ ଏ କ୍ଷେତ୍ରରେ ପି କ୍ୟୁ ଓ ବିସି ପରସ୍ପର ପ୍ରତି ଲମ୍ବ ବୋଲି କୁହାଯାଏ। ଯେତେବେଳେ ପିଲାମାନେ ଗୋଟିଏ ରେଖା ପ୍ରତି ଅନ୍ୟ ରେଖାଟି କ'ଣ ହେଉଥିବ, ସମକୋଣରେ ଆସି ଯୋଡ଼ୁଥିବ, ସେଠି କ'ଣ କୁହାଯାଉଛି? ଗୋଟିଏକୁ ଅନ୍ୟଟିର, ବୁଝିଲା, କ'ଣ କୁହାଯିବ? ଲମ୍ବ ବୋଲି କୁହାଯାଏ, ପରସ୍ପର ପ୍ରତି ଲମ୍ବ, ବୁଝିଲା? ଇଏ ଯଦି ୟା ସହ ଏଠି ଲମ୍ବ ହେଉଛି, ତ ଅବଭିୟସଲି ବି ସି ଯଦି ଆମେ ଦେଖିବା ପି କ୍ୟୁ ପ୍ରତି ଲମ୍ବ ହେବ, ବୁଝିପାରୁଛ ନା? ଏ କ୍ଷେତ୍ରରେ କ'ଣ ହେଲା? ବି ସି ସହ ପି କ୍ୟୁ ଲମ୍ବ ହେଲା। ଆଉ ଏ କ୍ଷେତ୍ରରେ କ'ଣ ହେବ? ପି କ୍ୟୁ ସହ ବି ସି ଲମ୍ବ। ମାନେ କ'ଣ? ପରସ୍ପର ସହିତ ସେମାନେ ଲମ୍ବ, ଗୋଟିଏ ଅନ୍ୟଟି ସହିତ ହେଉଛି ଲମ୍ବ ହେବେ, ବୁଝିପାରୁଛ? କାହିଁକି? କାହିଁକିନା 90 ଡିଗ୍ରୀରେ କି ସେମାନେ ବା ସମକୋଣରେ କି ସେମାନେ ଆସିକି ଛେଦ କରୁଛନ୍ତି, ବୁଝିପାରିଲେ ଏପର୍ଯ୍ୟନ୍ତ? ତାପରେ ଦେଖ ପିଲାମାନେ, କ'ଣ ହେଇଛି? ଯଦି ବି ସି ଓ ପି କ୍ୟୁର ଛେଦ ବିନ୍ଦୁ ଏମ୍ ହୁଏ, କ'ଣ କୁହାଗଲା? ଏଇଟା ହେଉଛି ଧରାଯାଉ ଏମ୍, ଆମେ ନେଲେ ଛେଦ ବିନ୍ଦୁ କ୍ୟୁ ଏଠି ଲେଖିଲେ, ତ ଏ ପାଇଁ ଆମେ କ'ଣ କଲେ? ଏଇଠି ଗୋଟେ ଏମ୍ ବିନ୍ଦୁ ନେଇଗଲେ, ବୁଝିଲା? ତେବେ କ'ଣ ହବ? ପି ଏମ୍ କୁ କ'ଣ କରାଯାଉଛି? ପି ବିନ୍ଦୁରୁ ବିସି ପ୍ରତି ଲମ୍ବ ବୋଲି କୁହାଯାଏ, ବୁଝିଲା? ଏଇ ଯେଉଁ ପି ଏମ୍ ଅଛି, ଧର ଏଇ ବିନ୍ଦୁ ପି ହେଲା, ପି ଏମ୍ ଯେଉଁ ରହିଲା ପିଲାମାନେ, ଏଇଟା କ'ଣ କରାଯାଉଛି? ବି ସି ସରଳ ରେଖାକୁ ଏମ୍ ବିନ୍ଦୁରେ କି ଲମ୍ବ, ବୁଝିପାରୁଛ? ଏଇ ଯେଉଁ ପି ଏମ୍ ଦେଖ କ'ଣ କରାହେଲା, ପି ଏମ୍ ଯେଉଁ ରହିଲା କ'ଣ ହବ ପିଲାମାନେ? ବି ସି ସରଳ ରେଖାକୁ ରେଖା ପ୍ରତି ଲମ୍ବ, ବୁଝିଲା? ପ୍ରତି ଲମ୍ବ କେଉଁ ବିନ୍ଦୁରେ? ଏମ୍ ବିନ୍ଦୁରେ। ବୁଝିପାରୁଛ ନାଇଁ? ଏମ୍ ବିନ୍ଦୁରେ କି ବିସି ଯେଉଁ ରହିଲା ତୁମର ସରଳ ରେଖା ବିସି, ଏଇ ଯେଉଁ ସରଳ ରେଖା ରହିଲା, ୟା ପ୍ରତି ଲମ୍ବ କିଏ ହେବ ପିଲାମାନେ ତୁମର? ପିଏମ୍। ବୁଝିପାରୁଛ? ଏଇ କଥାଟା କୁହାଯାଇଛି। ତାପରେ କ'ଣ ପିଲାମାନେ? ଏବଂ ଏମ୍ ବିନ୍ଦୁକୁ ପିଏମ୍ ଲମ୍ବର କି ପାଦବିନ୍ଦୁ ବୋଲି କୁହାଯାଏ। ଏ ଯେଉଁ ପିଏମ୍ ଯେଉଁ ଲମ୍ବ ରହିଲା ପିଲାମାନେ, ଏଇ ଯେଉଁ ଏମ୍ ରହିଲା, ଏମ୍ କୁ କ'ଣ କୁହାଯାଉଛି? ପାଦବିନ୍ଦୁ, ପାଦ ବିନ୍ଦୁ। ବୁଝିପାରିଲ? ତାପରେ ଆଉ କିଛି ନାହିଁ ପିଲାମାନେ, ଏତିକି ହେଉଛି କଥା। ଅନୁସିଦ୍ଧାନ୍ତ ଯେତେବେଳେ ଆମେ ଦୁଇ କଥା ଦେଖୁଛେ ପିଲାମାନେ, ସେଠି କ'ଣ ଅଛି? ସିମ୍ପଲ କଥା ଅଛି। ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି, କେମିତିକା ପିଲାମାନେ? ପରସ୍ପରକୁ ଲମ୍ବ ଭାବରେ କି ଛେଦ କରନ୍ତି, ଅର୍ଥାତ୍ ସେମାନଙ୍କ ମଧ୍ୟରେ କି କ'ଣ ହେଇଥିବା ଦରକାର? ଛେଦବିନ୍ଦୁ ଯେଉଁ ହେବ ସେଇଠାରେ କ'ଣ ହେବା ଦରକାର? ଗୋଟିଏ ଅନ୍ୟଟି ସହିତ 90 ଡିଗ୍ରୀ ଅଙ୍କନ କରାଯାଉଥିବା ଦରକାର। କିନ୍ତୁ ତୁମ ଅନୁସିଦ୍ଧାନ୍ତ ତାକୁ ଅଲଗା ୱେରେ ଲେଖା ହେଇଛି। ବିସି ଗୋଟେ ସରଳ ରେଖା ହେଲା, ପି ମନେକର ବିସି ର ଗୋଟେ ବହିସ୍ଥ ବିନ୍ଦୁ, ବୁଝିଲା? ତାପରେ କ'ଣ କରିବା? ପି ପାଖରୁ କି ଆମେ ଆରମ୍ଭ କରିକି ପି କ୍ୟୁ ଗୋଟେ ସରଳ ରେଖା ଅଙ୍କନ କରିବା। ତାପରେ କ'ଣ ହବ? ଆମେ ଦେଖିବା ଯେ ପି କ୍ୟୁ ଓ ବିସି ପରସ୍ପର ପ୍ରତି ଲମ୍ବ। ବୁଝିପାରୁଛ? ବିସି ହେଉଛି ପି କ୍ୟୁ ପ୍ରତି ଲମ୍ବ, ପି କ୍ୟୁ ହେଉଛି ବିସି ପ୍ରତି ଲମ୍ବ। ତାପରେ କ'ଣ କୁହାଗଲା ପିଲାମାନେ? ଧରାଯାଉ ଯେଉଁ ପି କ୍ୟୁ ଯେଉଁ ବିସି କୁ ଛେଦ କରିଥିଲା, ସେ ଛେଦ ବିନ୍ଦୁର ନାଁ ହେଉଛି ଏମ୍, ଯେଉଁଟାକି ଏଇଠି ଦିଆହେଇଛି ଏମ୍। ତାପରେ କ'ଣ କୁହାଯାଇଛି? ଯେଉଁ ଏମ୍ ବିନ୍ଦୁ ରହିଲା ପିଲାମାନେ, ଇଏ ଏମ୍ ବିନ୍ଦୁକୁ ପି ଏମ୍ ଯେଉଁ ଲମ୍ବ ରହିଲା ତାର ପାଦ ବିନ୍ଦୁ ବୋଲି କୁହାଯାଏ, ଯେଉଁଟାକୁ ମୁଁ ଲେଖିଛି ଏଇଠି, ବୁଝିଲା? ପୁଣି କ'ଣ ହେଇଛି? ପି ଏମ୍ କ'ଣ ହେଉଛି ପିଲାମାନେ? ବିସି ପ୍ରତି ଲମ୍ବ କେଉଁ ବିନ୍ଦୁରେ? ଏମ୍ ବିନ୍ଦୁରେ। ଏତିକି କଥା ତୁମର କୁହାହେଲା ହେଉଛି ଅନୁସିଦ୍ଧାନ୍ତ 2ରେ କି, ବୁଝିପାରିଲ? ଏବେ ଆମେ କ'ଣ ଦେଖିବା ଯେ ଗୋଟେ ତ୍ରିଭୁଜରେ କି ଉଚ୍ଚତା କ'ଣ, ବୁଝିଲା? ଯଦି ମୁଁ କହିବି ତୁମର ଉଚ୍ଚତା କ'ଣ, ତୁମର ଉପରୁ ତଳ ଯାଏ, ବୁଝିପାରିଲ? ଗୋଟେ ମାପା ହବ, ଗୋଟେ ଫିତା ଧରିକି ଷ୍ଟ୍ରେଟ୍ ହେଇକି ଛିଡ଼ା ହେବା ପାଇଁ କହିବେ ଯେ ତୁମେ ଷ୍ଟ୍ରେଟ୍ ହେଇକି ଛିଡ଼ା ହେବ, ତୁମର ଉଚ୍ଚତା ମପାଯିବ, ବୁଝିପାରୁଛ ନାଇଁ? ତ ଯେ ଷ୍ଟ୍ରେଟ୍ ହେଇକି ଛିଡ଼ା ହେବାର ଅର୍ଥ କ'ଣ? ତୁମର ଶରୀରଟା ହେଉଛି କ'ଣ? ଭୂପୃଷ୍ଠ ପ୍ରତି ଲମ୍ବ ହେଇଯାଏ, ସେତିକିବେଳେ ଜଣାପଡ଼ିବ କ'ଣ ତୁମର ଉଚ୍ଚତା। ତୁମେ ଏମିତିକା ଛିଡ଼ା ହେବ, ତୁମର ଉଚ୍ଚତା ଠିକ୍ ମିଳିବ ନାହିଁ। କାହିଁକି? କାହିଁକିନା ତ ଲମ୍ବ ଭାବରେ ନାହଁ ତୁମେ, ଏତିକି ତୁମର ହାଇଟ୍ ମପାଯିବ, ଯାହାଫଳରେ ସେଟା ଠିକ୍ ଉଚ୍ଚତା ନୁହଁ। ତୁମକୁ କ'ଣ କରିବାର ଅଛି? ଷ୍ଟ୍ରେଟ୍, ଭୂପୃଷ୍ଠ ପ୍ରତି ଷ୍ଟ୍ରେଟ୍ ମାନେ ପରପେଣ୍ଡିକୁଲାର ହେଇକି ଛିଡ଼ା ହେବାର ଅଛି, ସେତିକିବେଳେ ତୁମର ହେଉଛି ଠିକ୍ ଉଚ୍ଚତା ମିଳିପାରିବ, ବୁଝିଲା? ଏକ୍ଜାକ୍ଟଲି ସେମ୍ କନସେପ୍ଟ ପିଲାମାନେ, ଗୋଟେ ତ୍ରିଭୁଜରେ ଯେତେବେଳେ ଆମେ ଉଚ୍ଚତା କଥା କହୁଛେ, ଦେଖ ସିମ୍ପଲି ମୁଁ ଏଇଠି କ'ଣ କରୁଛି? ଗୋଟେ ତ୍ରିଭୁଜ ବନାଉଛି। ଇଏ କ'ଣ ହେଲା? ଏ ବି ସି ତ୍ରିଭୁଜ, ବୁଝିଲା? ଏ ବି ସି ତ୍ରିଭୁଜ। ଇଏ ମୁଁ କ'ଣ କଲି ପିଲାମାନେ? ସୂକ୍ଷ୍ମକୋଣୀ ତ୍ରିଭୁଜ। ଆଉ ଗୋଟେ କ'ଣ କରିବି ମୁଁ ଏଇଠି ଧରାଯାଉ ଗୋଟେ ସମକୋଣୀ ତ୍ରିଭୁଜ ବନେଇ ଦେଉଛି, ମାନେ ଏଇଟା ସମକୋଣୀ ତ୍ରିଭୁଜ, ଏ ବି ସି, ଏଇଟା ହେଉଛି ସମକୋଣ। ଆଉ ଗୋଟେ କ'ଣ କରିବି ମୁଁ ଏଇଠି ବନେଇ ଦେଉଛି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। କେମିତି ହେଇଗଲାଣି ଦେଖ, ଆଉ କେମିତିଆ ଯୋଡ଼ା ହବ, ବାସ୍ ବାସ୍ ହେଇଛି ଏ ବି ସି, ବୁଝିହେଲା? ଇଏ କ'ଣ ହେଲା ପିଲାମାନେ? ସମକୋଣୀ ତ୍ରିଭୁଜ, ଇଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ଇଏ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ମୁଁ କ'ଣ କହିଲି ଯେ ଗୋଟିଏ ଶୀର୍ଷ ବିନ୍ଦୁରୁ ଯେକୌଣସି ତ୍ରିଭୁଜ ତୁମେ ନେଇଯାଉଛ ନେଇଯାଅ, ଆଗେ ଆମେ କ'ଣ କରିବା? ସୂକ୍ଷ୍ମକୋଣୀଟା ବୁଝିବା ପାଇଁ ଚେଷ୍ଟା କରିବା, ବହୁତ ସିମ୍ପଲ୍ ହେବ। ତାପରେ ଆମେ ସମକୋଣୀ ଆଉ ସ୍ଥୂଳକୋଣୀ ପାଖକୁ ଯିବା। ଦେଖ ଏଥିରେ କ'ଣ ହେବ? ଯେକୌଣସି ଗୋଟେ ଶୀର୍ଷ ବିନ୍ଦୁରୁ ଆମେ କ'ଣ କରିପାରିବା? ତାର ସମ୍ମୁଖରେ ଯେଉଁ ବାହୁଟା ଅଛି ତା ପ୍ରତି କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କନ କରିପାରିବା। ଦେଖ ପିଲାମାନେ, ଯଦି ମୁଁ ୟା ପ୍ରତି ଲମ୍ବ ଅଙ୍କନ କରୁଛି, ବୁଝିଲା, ଏଇଟା ହିଁ କେବଳ 90 ଡିଗ୍ରୀ ହେବ। ତାପରେ ଯଦି ମୁଁ ଏମିତିକା ବି ବନେଇତେ ଚେଷ୍ଟା କରିବି, ଇଏ 90 ଡିଗ୍ରୀ ହେବ ନାହିଁ। ଏମିତିକା ବନେଇବି, ଇଏ 90 ଡିଗ୍ରୀ ହେବ ନାହିଁ, ବୁଝିପାରୁଛ? କେବଳ କ'ଣ ହେବ? ଗୋଟିଏ ଶୀର୍ଷ ବିନ୍ଦୁରୁ କେବଳ ଏବଂ ଗୋଟିଏ ମାତ୍ର, ବୁଝିଲା, କ'ଣ ବନାଯାଇପାରିବ? ଲମ୍ବ ବନାଯାଇପାରିବ। ତା ମାନେ କ'ଣ? ତାର ସମ୍ମୁଖୀନ ବାହୁ ପ୍ରତି, ବୁଝିପାରୁଛ? ସେଇ ପ୍ରକାର କଥା ପିଲାମାନେ, ଯେତେବେଳେ ମୁଁ ବି ବିନ୍ଦୁରୁ କି ଏସି ପ୍ରତି ଲମ୍ବ କରିକି ଗୋଟେ ଯଦି ମୁଁ ଅଙ୍କନ କରିବି, ଏଇ ପ୍ରକାର ଆସିବ। ଇଏ ବି ମଧ୍ୟ କେବଳ ଗୋଟିଏ ହିଁ ତିଆରି କରାଯାଇପାରିବ। ସେଇ ପ୍ରକାର କଥା ପିଲାମାନେ, ସି ବିନ୍ଦୁରୁ ମୁଁ ଯଦି କ'ଣ କରିବି, ଏ ବି ପ୍ରତି ଲମ୍ବ ଅଙ୍କନ କରିବି, ଇଏ ବି ମଧ୍ୟ ସେଇ ଗୋଟିଏ ହେଇପାରିବ। ଅର୍ଥାତ୍ କ'ଣ, ଯଦି ଆମେ ଏଇ ତ୍ରିଭୁଜରେ କି ଦେଖିବା, କ'ଣ ଦେଖିବା ପିଲାମାନେ? ଏ ବାହୁର କି ଏ ଯେଉଁ ଶୀର୍ଷବିନ୍ଦୁ ଅଛି ତାର କ'ଣ ସମ୍ମୁଖୀନ ବାହୁ କିଏ? ବିସି, ବୁଝିଲା? ବିସି ପ୍ରତି ଅଙ୍କିତ ଲମ୍ବ, ମନେକର ଏଇଟା କ'ଣ ପି କ୍ୟୁ, ଧର ଏଇଟା ହେଉଛି ଦେବାନି ବି ବିନ୍ଦୁ ଯେଉଁଟା ଯାଇଛି, ଚାଲ ଏଇଟା ଦେଇଦେ କ୍ୟୁ, କ୍ୟୁ ଆର୍, ବୁଝିଲା? ପି କ୍ୟୁ ଆର୍ ଆମେ ଦେଇଦେଲେ। ତ ଯେଉଁ ଏ ପି ଯେଉଁ ରହିଲା ପିଲାମାନେ, ବି ସି ପ୍ରତି ସେ ଲମ୍ବ, ବୁଝିପାରୁଛ? ଯାହାଫଳରେ କ'ଣ ହେଉଛି, ଇଏ କେବଳ ଗୋଟିଏ ମାତ୍ର ଲମ୍ବ। ଲମ୍ବ ମାନେ ମୁଁ କ'ଣ କହିଥିଲି? ଉଚ୍ଚତା। କିନ୍ତୁ ଏଇ ଯେଉଁ ଜିନିଷଟା ୟାକୁ ଉଚ୍ଚତା କୁହାଯିବ ନାହିଁ। ମୁଁ କହିବି ଏ ପି ହେଉଛି କ'ଣ ପିଲାମାନେ? ଏ ପି, ବୁଝିଲା? ଦେଖ, ଏ ପି ହେଉଛି କ'ଣ ପିଲାମାନେ? ୟାର ହେଉଛି ଉଚ୍ଚତା ଏ ବିନ୍ଦୁରୁ କି ବି ସି ପ୍ରତି। ଭୁଲ କଥା, ବୁଝିଲା? ମୁଁ ଯଦି କହିବି ମୁଁ ଯେଉଁ ରହିଲି, ବୁଝିଲା, ମୋର ନାଁ ଧରାଯାଉ ଏ, ମୁଁ କହିବି ଏ ହେଉଛି ଭୂପୃଷ୍ଠ ପ୍ରତି ଲମ୍ବ, ବୁଝିପାରୁଛ? ଲମ୍ବ ଠିକ୍ ଅଛି, କିନ୍ତୁ ମୁଁ କହିବି ଏ ହେଉଛି ଉଚ୍ଚତା, ବୁଝିପାରୁଛ? ହେଇପାରିବନି। କାହିଁକି? ଉଚ୍ଚତା ହେଉଛି ଦୈର୍ଘ୍ୟ, ବୁଝିପାରୁଛ? ଗୋଟେ ଦୈର୍ଘ୍ୟ ସେଟା, ଆମେ ତାକୁ ଗୋଟେ ରେଖାଖଣ୍ଡ ନେଇପାରିବାନି। ଉଚ୍ଚତା କ'ଣ? ତାର ଦୈର୍ଘ୍ୟ କେତେ, ବୁଝିଲ? ତାର ମାପ କେତେ। ତେଣୁ କ'ଣ ହେବ ପିଲାମାନେ, ଯେଉଁ ଉପରୁ ଯେଉଁ ରେଖାଖଣ୍ଡଟା ଲଗାଇଛି ତାକୁ ହଟେଇବା ପାଇଁ ପଡ଼ିବ। ତାକୁ ଆମେ ମାପିବା, ଯଦି 2 ସେଣ୍ଟିମିଟର ହେଲା, ସେଇ 2 ସେଣ୍ଟିମିଟରଟା ହେଉଛି ତାର ଉଚ୍ଚତା, ବୁଝିପାରୁଛ? କାହିଁକିନା ତାର ଦୈର୍ଘ୍ୟ କେତେ, ସେଇଟା ହେଉଛି ତାର ଉଚ୍ଚତା। ତେଣୁ ଆମେ ଯଦି ଦେଖିବା ଏ ବିନ୍ଦୁରୁ ବି ସି ପ୍ରତି ଉଚ୍ଚତା କିଏ, ତୁମେମାନେ ଲେଖିବ ଯଦି ଏ ପି ଯଦି ଲେଖୁଛ ତାହେଲେ ଭୁଲ। ତମେ କ'ଣ ଲେଖିବ? ଏ ଆଉ ପି ଖାଲି ପ୍ଲେନ୍ ଲେଖିବ। ଏହାର ଅର୍ଥ କ'ଣ ପିଲାମାନେ? ଏହାର ଅର୍ଥ ହେଉଛି ଦୈର୍ଘ୍ୟ। ବୁଝିପାରିଲେ ଏପର୍ଯ୍ୟନ୍ତ? ଉଚ୍ଚତା ମାନେ ହେଉଛି ଦୈର୍ଘ୍ୟ, ନା କି ରେଖାଖଣ୍ଡ। ଏଇଟା ବହୁତ ପିଲା ଭୁଲ କରନ୍ତି, ଯେଉଁ ପାଇଁ କି ମୁଁ ଏହା ଉପରେ କମ୍ପ୍ଲିଟଲି ଏମ୍ଫାସାଇଜ୍ ଦେଉଛି, ବୁଝିବା ପାଇଁ ଚେଷ୍ଟା କର। କ୍ଲିୟର ହେଲା? କିନ୍ତୁ କଥା ହେଉଛି ଦେଖ ପିଲାମାନେ, ସେଇ ପ୍ରକାର ଯଦି ଆମେ ଦେଖିବା ବି ଆର୍ ଯେଉଁ ଅଛି, ବୁଝିଲା? ବି ଆର୍ କ'ଣ ହେବ? ଯେଉଁ ବି ବିନ୍ଦୁରୁ ବା ଶୀର୍ଷ ବିନ୍ଦୁରୁ, ବୁଝିଲା, କାହା ପ୍ରତି? ଏ ସି ପ୍ରତି ଲମ୍ବ। ଅର୍ଥାତ୍ ବି, ଏଇଟା ଦେଖ, ଅର୍ଥାତ୍ ବି ଆର୍ ରେଖାଖଣ୍ଡ କ'ଣ ହେଲା? ବି ବିନ୍ଦୁରୁ ଏ ସି ପ୍ରତି ଲମ୍ବ। ଅର୍ଥାତ୍ କ'ଣ ହେବ? ଯଦି ଆମେ ବି ଆର୍ ଖାଲି ଲେଖୁଛେ କ'ଣ ହେବ? ଏଇ ତ୍ରିଭୁଜର କି ଉଚ୍ଚତା କାହା ପ୍ରତି ପିଲାମାନେ? ଏ ସି ବାହୁ ପ୍ରତି। ବି ବିନ୍ଦୁରୁ ଏ ସି ବାହୁ ପ୍ରତି ଉଚ୍ଚତା କ'ଣ? ଖାଲି ବି ଆର୍, ତାର ଦୈର୍ଘ୍ୟଟା। ବୁଝିପାରିଲ? ଡାଉଟ୍ କ୍ଲିୟର ହେଲା? ଏବେ ଦେଖ ପିଲାମାନେ, ଆମେ ଦେଖିବା ସମକୋଣୀ ତ୍ରିଭୁଜ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଣ୍ଟରେଷ୍ଟିଂ। ଯେମିତିକା କି ଦେଖ, ସମକୋଣୀ ତ୍ରିଭୁଜରେ କ'ଣ ଅଛି ପିଲାମାନେ? ଆମେ ଜାଣିଛେ ସମକୋଣ ମାନେ କ'ଣ ପିଲାମାନେ? ଦୁଇଟା ବାହୁ ପରସ୍ପର ପ୍ରତି ସେମାନେ ଲମ୍ବ ଅଲରେଡି ଅଛନ୍ତି। ଯଦି ମୁଁ କ'ଣ କରିବି, ଏ ଶୀର୍ଷ ବିନ୍ଦୁରୁ ବି ସି ପ୍ରତି ଲମ୍ବ ଅଙ୍କନ କରିବି, କିଏ ହେବ ପିଲାମାନେ? ସିଏ କେବଳ ଏ ବି ବାହୁ ହିଁ ହେବ, ଆଉ କେହି ହେଇପାରିବେନି, ଆଉ କେହି ହେଇପାରିବେନି। ସେଇ ପ୍ରକାର କଥା ଯଦି ମୁଁ କହିବି, ଦେଖ ଆମେ କ'ଣ କଲେ? ଏ ବିନ୍ଦୁରୁ ବି ସି ପ୍ରତି ଅଙ୍କନ କଲେ କେବଳ ଏ ବି ବାହୁ। ସେଇ ପ୍ରକାର କଥା ଯଦି ଆମେ ଦେଖିବା, ଇଏ ଯେଉଁ ଏ ବି ବାହୁ ପ୍ରତି ଆମେ ସି ବିନ୍ଦୁରୁ ଯଦି ଅଙ୍କନ କରିବା, କିଏ ହେବ? ସେହି ବି ସି ହେବ। ତା ମାନେ ଅର୍ଥାତ୍ ସମକୋଣୀ ତ୍ରିଭୁଜରେ ଦୁଇଟି ଉଚ୍ଚତା ତାର ନିଜର ବାହୁ ହେଇଯିବେ। କିନ୍ତୁ ଯେତେବେଳେ ତା କର୍ଣ୍ଣ କଥା ଆସିବ ପିଲାମାନେ, ଏସି କଥା, ଏଇଠି କ'ଣ ହେବ? ଏଇ ବିନ୍ଦୁରୁ କି ଯେଉଁ ଲମ୍ବଟା ହେବ, ସେଇଟା ହେଉଛି ତାର ଉଚ୍ଚତା। ବୁଝିପାରିଲ? ସମକୋଣୀ ତ୍ରିଭୁଜରେ ଯଦି ଆମେ ଦେଖିବା, ତିନୋଟି ଉଚ୍ଚତା କଥା ଭାବିବା, ତାର ଦୁଇଟି ବାହୁ ଯେଉଁ ରହିବେ, ସେ ଦୁଇଟି ବାହୁ କ'ଣ ହେବେ? ଗୋଟେ ଗୋଟେ ଉଚ୍ଚତା ହେଇଯିବେ। ବୁଝିପାରିଲ? ସେଇ ପ୍ରକାର କଥା ପିଲାମାନେ, ଆମେ ଯେତେବେଳେ ଏତିକି କଥା ଆମେ ବୁଝିପାରିଲେ, ଇଣ୍ଟରେଷ୍ଟିଂ କଥା ଦୁଇଟା କଥା ଜାଣିପାରିଲେ, ସୂକ୍ଷ୍ମକୋଣୀ ଆଉ ସମକୋଣୀ କଥା ରହିଛି। କିଏ? ସ୍ଥୂଳକୋଣୀ, ସିଏ ହେଉଛି ଆହୁରି ଇଣ୍ଟରେଷ୍ଟିଂ ଅଛି। ଦେଖ, ସମକୋଣୀ ସୂକ୍ଷ୍ମକୋଣୀରେ କି ତୁମେ ଯେତେବେଳେ ତାର ଉଚ୍ଚତା ଅଙ୍କନ କରୁଛ, ସେମାନେ ସବୁବେଳେ କ'ଣ ହେଉଛି, ତାର ଅନ୍ତର୍ଦେଶରେ ରହୁଛନ୍ତି, କିମ୍ବା କ'ଣ ହେଉଛି, ଯେମିତି କିଛି ବିନ୍ଦୁ, ଏଇ ବିନ୍ଦୁଟା ଧରାଯାଉ ରହିଲା, ୟା ଉପରେ ଛେଦ କଲା, ଛେଦ ବିନ୍ଦୁ ଆର୍, ସେ କ'ଣ କରୁଛି, ତ୍ରିଭୁଜ ମାନେ କ'ଣ ଉପରିସ୍ଥ ରହିଯାଉଛି, ବୁଝିପାରିଲ? କିନ୍ତୁ ଯେତେବେଳେ ଆମେ ଦେଖିବା ପିଲାମାନେ ସ୍ଥୂଳକୋଣୀ କଥା, ସିଏ କ'ଣ ହେବ? କମ୍ପ୍ଲିଟଲି ତାର ଉଚ୍ଚତା କ'ଣ ହେବେ? ଅନ୍ତର୍ଦେଶରେ ରହିବେନି, ବହିର୍ଦେଶରେ ରହିବେ। ଯେମିତି ଆଗେ ତୁମକୁ କହୁଛି ପିଲାମାନେ, ୟା ଏଠାରୁ ଯଦି ମୁଁ ୟା ଉପରକୁ ଯଦି ଲମ୍ବ ଅଙ୍କନ କରିବି, ହେଇପାରିବ କି? ଏପଟକୁ ତୁମେ ଯେତେ ଅଙ୍କନ କରିବ କ'ଣ ହେବ? ତାର ଆଙ୍ଗେଲ ହେଇଯିବ, ଲମ୍ବ ହେବ ନାହିଁ। ଯଦି ମୋତେ ଲମ୍ବ ଅଙ୍କନ କରିବାର ଅଛି, କ'ଣ ହେବ ପିଲାମାନେ? ଲମ୍ବଟା ହେଉଛି ଏଇ ପ୍ରକାର ହେବ। କିନ୍ତୁ ଏଠି କ'ଣ ଅଛି? ବିସି ବାହୁଟା ଏଠି ପହଞ୍ଚିଛି କି? ଆମକୁ କ'ଣ କରିବାର ଅଛି? ବିସି ସରଳ ରେଖା ଜାଣିଛେ ଆମେ। ବିସି ସରଳ ରେଖା ଯଦି ଆମେ ନ ହେଉଛନ୍ତି ସରଳ ରେଖା, ସରଳ ରେଖା ତ ଅସୀମ ଭାବରେ ବଢ଼ିବ। ଆସି କ'ଣ ପିଲାମାନେ, ବିସି ସରଳ ରେଖା ଏଇ ବିନ୍ଦୁରେ କି ଛେଦ କଲା। ତ ଏ ବିନ୍ଦୁରେ ମୁଁ କ'ଣ କହିଥିଲି? ପି କହିଥିଲି। ଇଏ ହେଲା ତୁମର ପି। ଏ ପି ଯେଉଁ ରହିଲା ପିଲାମାନେ, ତୁମ ବିସି ସରଳ ରେଖା ପ୍ରତି ହେଉଛି ଲମ୍ବ। ଅର୍ଥାତ୍ ଏ ବି ସି ତ୍ରିଭୁଜରେ କି ଏ ବିନ୍ଦୁରୁ କି ଯଦି ଆମେ ଦେଖିବା ବିସି ପ୍ରତି ଯେଉଁ ତାର ଉଚ୍ଚତାଟା ଦେଖିବା ଯଦି ତ୍ରିଭୁଜର, ସେଇଟା କ'ଣ ହେବ? ଏ ପି ଖାଲି ହେବ। ବୁଝିପାରୁଛ? ଏ ପି କ୍ଲିୟର ହେଇପାରିଲ? ସେଇ ପ୍ରକାର କଥା ପିଲାମାନେ ଯଦି ଆମେ ଦେଖିବା, ଗୋଟେ ଶୀର୍ଷ କୋଣ ଯଦି ଆମକୁ ଦେଖିଲେ, ଯଦି ଗୋଟେ ଶୀର୍ଷ ବିନ୍ଦୁରୁ କି ହେଇପାରିଲା, ସେଇ ପ୍ରକାର ଆମେ ଦେଖିବା ବି ବିନ୍ଦୁରୁ କି ଦେଖିବା ଯଦି ଏ ସି ପ୍ରତି ଇଏ ଲମ୍ବ ଆମେ ଅଙ୍କନ କରିଦେଇପାରିବା ଏମିତି। କିନ୍ତୁ କଥା ହେଉଛି କ'ଣ, ସି ବିନ୍ଦୁରୁ ଯଦି ଆମେ କ'ଣ କରିବା, ଏ ବି ପ୍ରତି ଅଙ୍କନ କରିବା, କ'ଣ କରିବା ଆମେ? ସି ବିନ୍ଦୁରୁ ଏ ବି ପ୍ରତି ଲମ୍ବ ଅଙ୍କନ କରିବା। ଆମେ କ'ଣ କରିବା? ଏ ବିକୁ ଟିକେ ଟିକେ ବଢ଼େଇବା। ଏ ବି ବଢ଼େଇ ଦେଲେ ପିଲାମାନେ, ତ ସି ବିନ୍ଦୁରୁ ଆମେ ଯଦି ଲମ୍ବ ଅଙ୍କନ କରିବା, ଏଇ ପ୍ରକାର ଆସିବ ଲମ୍ବ, ବୁଝିଲା? ଅର୍ଥାତ୍ କ'ଣ, ଏହାର ଯେଉଁ ଆମେ ଦେଖିଲେ ଯେ ଲମ୍ବ ହେଇଗଲେ, ଲମ୍ବ ଅର୍ଥାତ୍ କ'ଣ? ଉଚ୍ଚତା। ତାର ଯେଉଁ ଲମ୍ବ ହେଇଗଲା ବା ଉଚ୍ଚତା ହେଇଗଲା, ସେ କ'ଣ ହେଉଛି? ସବୁବେଳେ ତ୍ରିଭୁଜର ବହିର୍ଦେଶରେ କି ରହୁଛନ୍ତି, ବୁଝିପାରିଲ? ସ୍ଥୂଳକୋଣୀ ତ୍ରିଭୁଜର। ଅର୍ଥାତ୍ ଆମେ ଜାଣିପାରିଲେ ଯେ କ'ଣ ହେଇଛି। ଯଦି ଆମେ ତିନୋଟି ତ୍ରିଭୁଜ ଦେଖିବା ପିଲାମାନେ, ଗୋଟେ ହେଉଛି ସୂକ୍ଷ୍ମକୋଣୀ, ସୂକ୍ଷ୍ମକୋଣୀ, ବୁଝିଲ? ସୂକ୍ଷ୍ମକୋଣୀ ତ୍ରିଭୁଜ ହେଇଗଲା, ଗୋଟେ ହେଉଛି ସମକୋଣୀ ତ୍ରିଭୁଜ ହେଇଗଲା, ଆଉ ଗୋଟେ କ'ଣ ହେଲା ପିଲାମାନେ? ସ୍ଥୂଳକୋଣୀ, ସ୍ଥୂଳ କୋଣି। ଇଏ ଯେଉଁ ତ୍ରିଭୁଜ ତିନୋଟି ଦେଖିଲେ, କେବଳ କ'ଣ ହେଉଛି? ସ୍ଥୂଳକୋଣୀ ତ୍ରିଭୁଜରେ କି ତାର ଉଚ୍ଚତା ଦୁଇଟି ତ୍ରିଭୁଜର ବହିର୍ଦେଶରେ ରହୁଛନ୍ତି। ଅନ୍ୟ ତ୍ରିଭୁଜ ମାନଙ୍କର ଉଚ୍ଚତା ଗୁଡ଼ିକ କ'ଣ ହେଉଛି? ତ୍ରିଭୁଜର ଅନ୍ତର୍ଦେଶରେ ରହୁଛନ୍ତି କିମ୍ବା ତ୍ରିଭୁଜ ଉପରିସ୍ଥ ରହୁଛନ୍ତି। ଯେମିତି କି ସମକୋଣୀ ତ୍ରିଭୁଜ କଥା ଦେଖିଦିଅ ପିଲାମାନେ, ଏ ବି ସି ହେଉଛି ଉଚ୍ଚତା, କିନ୍ତୁ ସେ ତ୍ରିଭୁଜର ଉପରେ ଅଛି। ଏ ବି ସି ତ୍ରିଭୁଜରେ କି ଅଛି ବି ସି, ବୁଝିପାରୁଛ ତ? ଏପର୍ଯ୍ୟନ୍ତ ମୁଁ ଆଶା କରୁଛି ତୁମେ ବୁଝିପାରିଛ ଯେ ତ୍ରିଭୁଜର ଉଚ୍ଚତା କାହାକୁ କୁହାଯାଏ ଆଉ ସେଇଟା କ'ଣ। ତ ପିଲାମାନେ, ଏବେ ଆମେ ଦେଖିବା ଯେ ଗୋଟେ ତ୍ରିଭୁଜର କି ମଧ୍ୟମା କାହାକୁ କୁହନ୍ତି। ଦେଖ, ଆଉ ଗୋଟେ କଥା କ'ଣ ଅଛି? ତ୍ରିଭୁଜର କୋଣ ମାନଙ୍କର ସମଦ୍ୱିଖଣ୍ଡକ। ଏବେ କନଫ୍ୟୁଜ୍ ହେବନି ଯେ ମଧ୍ୟମା ମାନେ ହେଉଛି କୋଣର କି ସମଦ୍ୱିଖଣ୍ଡକ, ଏମିତିକା କେବେ କନଫ୍ୟୁଜ୍ ହେବନି। କାହିଁକି? କାହିଁକିନା ଅଲରେଡ଼ି ଗୋଟେ ଅଛି କୋଣ ମାନଙ୍କର ସମଦ୍ୱିଖଣ୍ଡକ, ଗୋଟେ କୋଣ ଅଛି ତାର ସମଦ୍ୱିଖଣ୍ଡକ କିଏ, ଆଉ ଗୋଟେ କ'ଣ ପିଲାମାନେ? ମଧ୍ୟମା। ମୁଁ ତୁମକୁ ଗୋଟେ ଚିତ୍ର କରିକି ଦେଖାଉଛି। ଧରାଯାଉ ଇଏ ଗୋଟେ ହେଉଛି ତ୍ରିଭୁଜ ତୁମର ହେଲା ଏ ବି ସି ତ୍ରିଭୁଜ, ବୁଝିଗଲା? ଏ ବି ସି ତ୍ରିଭୁଜ। ଇଏ ତ୍ରିଭୁଜରେ ଆମେ ଆଗେ ପ୍ରଥମେ ଦେଖିବା ହେଉଛି ମଧ୍ୟମା କାହାକୁ କୁହନ୍ତି। ଦେଖ, ମଧ୍ୟମା ମାନେ ହେଉଛି ଏଇଆ ପିଲାମାନେ, ବାହୁର କି ମଧ୍ୟବିନ୍ଦୁ ଗୋଟେ ନେବ, ବୁଝିଲା? ମାନିନିଅ ଏଇଟା ହେଉଛି ପି ବିନ୍ଦୁ ହେଉଛି ବି ସି ଯେଉଁ ବାହୁ ଅଛି ତ୍ରିଭୁଜ ଏ ବି ସି ର କି ତାର ମଧ୍ୟବିନ୍ଦୁ, ଅର୍ଥାତ୍ ଇଏ ଯେତିକି ଡିଷ୍ଟାନ୍ସ ହେବ ଇଏ ସେତିକି ହେବ। B P equal to P C ବା ସି ପି ହେବା ଦରକାର, ବୁଝିପାରିଲ? ତାପରେ କ'ଣ କରିବ ପିଲାମାନେ? ଯେକୌଣସି ଗୋଟେ କୌଣିକ ବିନ୍ଦୁ, ଅର୍ଥାତ୍ ତାର ଗୋଟେ ଯେକୌଣସି ଶୀର୍ଷ ବିନ୍ଦୁରୁ, ବୁଝିଲା, ଯଦି ଆମେ ଏ ବିନ୍ଦୁରୁ କି ନେଉଛେ ତ ତାର ସମ୍ମୁଖୀନ ବାହୁ ବି ସି ର କି ସମଦ୍ୱିଖଣ୍ଡକ ଯେଉଁ ବିନ୍ଦୁଟା ଅଛି ତାକୁ ଯୋଗ କରୁଥିବା ରେଖାକୁ ଏଇଟା ରେଖା ଯୋଗ କଲା, ବୁଝିଲା? ମାନିନିଅ ଆମେ ୟାକୁ ବଢ଼େଇଦେବା, ଏ ଏକ୍ସ ବୋଲି କରିଦେବା, ବୁଝିଲା? ତ ପି ବିନ୍ଦୁରେ କି ଇଏ କ'ଣ ହେଲା ପିଲାମାନେ? ଯେଉଁ ଏ ଏକ୍ସ ରହିଲା ତୁମର, ସେ କ'ଣ ହବ? ବି ସି ର କି ସମଦ୍ୱିଖଣ୍ଡକ। ସେଥିପାଇଁ କ'ଣ କୁହାଗଲା? ଏ ବିନ୍ଦୁରେ କି ବି ସି ପ୍ରତି ସମଦ୍ୱିଖଣ୍ଡକ ହେଉଛି କିଏ ରହିଲା ତୁମର? ଏ ପି। ବୁଝିପାରିଲ ନା ନାହିଁ? ସେଇ ପ୍ରକାର କଥା ପିଲାମାନେ, ଯେତେବେଳେ ଆମେ ବି ବିନ୍ଦୁରେ କି ଦେଖିବା, ବୁଝିଲା? ବି ବିନ୍ଦୁରେ କି ଆମେ କ'ଣ କରିବା ଦେଖିବା ହେଉଛି ଏ ସି ର କି ମଧ୍ୟବିନ୍ଦୁ ନେଇଗଲେ, ମଧ୍ୟବିନ୍ଦୁ ନେଲେ ଇଏ ଯେତେ ହେବ ଇଏ ସେତେ ହେବ। ଆମେ କ'ଣ କରିବା? ବି କୁ ସି ସହିତ ଯୋଡ଼ିଲାନି। ଆଚ୍ଛା, ଏଇ ଜାଗାରେ ଧରାଯାଉ ତାର ମଧ୍ୟବିନ୍ଦୁ ଏଇଟା ହେଇଗଲା, ୟାକୁ ମୁଁ ବଢ଼େଇଦେଲି, ୱାଇ କରିଦେଲି, ବୁଝିଲା? ପି କ୍ୟୁ, ଇଏ ଯେଉଁ କ୍ୟୁ ବିନ୍ଦୁଟି ରହିଲା ପିଲାମାନେ, ସେ କ'ଣ ହବ? ସି ଏ ର କି ମଧ୍ୟବିନ୍ଦୁ ରହିଲା, ଯାହାଫଳରେ କ'ଣ ହବ? A Q equal to କ'ଣ ହବ? କ୍ୟୁ ସି ହେବ, ବୁଝିଲା? ଯେତେବେଳେ A Q equal to Q C ହେବ, ସେତେବେଳେ କ'ଣ ହବ ପିଲାମାନେ? ଇଏ ଯେଉଁ ବି କ୍ୟୁ ରହିଲା, ବି କ୍ୟୁ ରହିଲା ରେଖା, ବୁଝିଲା? ସେ କ'ଣ ହବ? ଏ ସି ର କି ମଧ୍ୟବିନ୍ଦୁ, ବୁଝିପାରୁଛ? ମଧ୍ୟବିନ୍ଦୁକୁ ଯୋଗ କରିଛି ତ ମଧ୍ୟମା ସେଇଠି ରହିଲା। ତ ସେଇ କ୍ଷେତ୍ରରେ କୁହାଯାଉଛି କ'ଣ ପିଲାମାନେ? ଇଏ ଯେଉଁ ଏ ବି ସି ତ୍ରିଭୁଜରେ କି ଇଏ ବି ଗୋଟେ ମଧ୍ୟମା, ବୁଝିଲା? କି ବି କ୍ୟୁ ଗୋଟେ ମଧ୍ୟମା ରହିଲା, ଏଠି ଆମେ ଦେଖିଲେ ଏ ପି ବି ଗୋଟେ ମଧ୍ୟମା, ବୁଝିଲା? ସେଇ ପ୍ରକାର କଥା ପିଲାମାନେ, ଆମେ ଯେତେବେଳେ ସି ବିନ୍ଦୁକୁ ଯୋଡ଼ିବା ଏମିତିକା, ଇଏ କାହା ସହିତ ହେଲା? ପି କ୍ୟୁ ଆର୍ ଧରାଯାଉ ଦେଇଦେଲେ, ଇଏ ଯେତେ ହେବ ଇଏ ସେତେ ହେବ। ସେଇ ପ୍ରକାର କ'ଣ ହେଲା? ସି ଆର୍ ମଧ୍ୟ ଗୋଟେ ହେଉଛି ମଧ୍ୟମା। ଅର୍ଥାତ୍ ଗୋଟେ ତ୍ରିଭୁଜରେ କି ଟୋଟାଲ କେତୋଟି ମଧ୍ୟମା ଅଛି? ତିନୋଟି ମଧ୍ୟମା ଅଛି। ଯେମିତି ତୁମମାନଙ୍କୁ ଦେଖିଲି ପିଲାମାନେ, କାହିଁକି? କାହିଁକିନା ମଧ୍ୟମା ଆମେ ଜାଣିଲେ କ'ଣ? ଗୋଟେ ଶୀର୍ଷ ବିନ୍ଦୁ ବା ତାର କୌଣିକ ବିନ୍ଦୁ ରହିଲା, କୌଣିକ ବିନ୍ଦୁରୁ କି ତାର ସମ୍ମୁଖୀନ ବାହୁ ପ୍ରତି ଅଙ୍କନ କରାଯାଇଥିବା ଲମ୍ବ ନୁହଁ, କ'ଣ ହେଇଥିବ? ସମ୍ମୁଖୀନ ବାହୁ ଯେଉଁ ଅଛି ତାର ମଧ୍ୟବିନ୍ଦୁକୁ ଯୋଗ କରିଥିବା ରେଖା, ସେଟା ହେଉଛି କ'ଣ? ସେଇ ତ୍ରିଭୁଜର କି ସେଇ ପର୍ଟିକୁଲାର ଯେଉଁ କୌଣିକ ବିନ୍ଦୁ ଅଛି, ସେଇ କୌଣିକ ବିନ୍ଦୁରୁ ତା ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ମଧ୍ୟମା ହେଉଛି ସେଇଟା, ବୁଝିପାରୁଛ? ଅର୍ଥାତ୍ ଆମେ ଜାଣିଲେ ଏଇ ତ୍ରିଭୁଜରେ କି ଟୋଟାଲ ହେଉଛି ତିନୋଟି ମଧ୍ୟମା ଅଛି। କ'ଣ ପିଲାମାନେ? ଗୋଟେ ବି କ୍ୟୁ ଜାଣିଲେ ଆମେ ମଧ୍ୟମା, ଗୋଟେ ହେଉଛି ସି ଆର୍ ଜାଣିଲେ ଗୋଟେ ମଧ୍ୟମା, ଆଉ ଗୋଟେ ହେଉଛି ଜାଣିଲେ ଏ ପି ହେଉଛି ମଧ୍ୟମା। ଅର୍ଥାତ୍ ମଧ୍ୟମା କ'ଣ ହେବ ପିଲାମାନେ? ତାର କୌଣିକ ବିନ୍ଦୁରେ କି ସମ୍ମୁଖୀନ ବାହୁର କି ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା, ବୁଝିପାରିଲ? ଏତିକି ହେଉଛି କଥା। ମୁଁ ତା ବିଷୟରେ କି ଲେଖୁନାହିଁ, ବୁଝିଲେ? ତୁମେ ମାନେ ଯଦି ଚାହୁଁଛ ମୁଁ ତାହେଲେ ଲେଖିଦେଉଛି ବି। ତ୍ରିଭୁଜର କୌଣସି, ଯେକୌଣସି, ବୁଝିଲା, କୌଣସି କୌଣିକ ବିନ୍ଦୁରୁ ତାହାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଗୋଟିଏ କ'ଣ କହୁଛି ପିଲାମାନେ? ମଧ୍ୟମା ବୋଲି କହୁଛି, ବୁଝିଲା? ଅର୍ଥାତ୍ କ'ଣ ଆମେ ଜାଣିଲେ? ଗୋଟେ ତ୍ରିଭୁଜରେ କି ଟୋଟାଲ ହେଉଛି ତିନୋଟି ମଧ୍ୟମା ଅଛି। ଏବେ ଦେଖ ପିଲାମାନେ, ଯେହେତୁ ଆମେ ଜାଣିପାରିଲେ ତ୍ରିଭୁଜର ମଧ୍ୟମା କ'ଣ, ଏବେ ଦେଖିବା କ'ଣ ତ୍ରିଭୁଜର କୋଣ ମାନଙ୍କର କି ସମଦ୍ୱିଖଣ୍ଡକ। ସେଇ କଥା ପିଲାମାନେ ଆମେ କ'ଣ କରିବା? ଗୋଟେ ତ୍ରିଭୁଜ ବନେଇଦେବା, ବୁଝିଲା? ତ।
ଏବେ କ'ଣ କରିବା? ଧର ତା କୋଣ ମାପିବା। ଇଏ ଏ ରହିଲା, ବି ରହିଲା, ସି ରହିଲା। ତ ଏ କୋଣ ଯେଉଁ ରହିଲା, ଆମେ କ'ଣ କରିବା? ତାର ସମଦ୍ୱିଖଣ୍ଡକ ଆମେ ଦେଖିଲେ ଯେଉଁ ଏଇ ବିନ୍ଦୁଟା ହେଉଛି ତାର ସମଦ୍ୱିଖଣ୍ଡକ ହେବ, ତାକୁ ଆମେ କ'ଣ କରିବା? ବଢ଼େଇଦେବା। ବୁଝିପାରିଲ? ଅର୍ଥାତ୍ କ'ଣ, ଇଏ ଯେତେ ଇଏ ସେତେ ପରିମାଣ ହେବ। ସେଇ ପ୍ରକାରର ବିଟା ଆମେ କ'ଣ କରିବା? ଇଏ କୋଣ ଦେଖିଲେ, କୋଣ ଦେଖିକି ତାର କ'ଣ କରିବା? ମଧ୍ୟ ମାନେ ଅଧା ଅଧା କରିକି କୋଣକୁ, ବୁଝିଲା, ମାନେ ସମଦ୍ୱିଖଣ୍ଡକ କରିକି କୋଣକୁ ବଢ଼େଇ ଦେଲେ। ଇଏ ଧରାଯାଉ କ'ଣ ହେଲା ଏକ୍ସ, ଇଏ ହେଲା ହେଉଛି ୱାଇ। ସେଇ ପ୍ରକାର ସି କୁ ଆମେ କ'ଣ କରିବା? ସେଇ କୋଣ ଯେଉଁ ଅଛି ସିଟାରେ ତାକୁ ଦ୍ୱିଖଣ୍ଡ କରିଦେଲେ, ବୁଝିଲା, ସମଦ୍ୱିଖଣ୍ଡକ, ସମାନ ଦ୍ୱିଖଣ୍ଡ କରିକି ଆମେ କ'ଣ କଲେ? ତାକୁ ବଢ଼େଇ ଦେଲେ। ବଢ଼େଇ ଦେଲାକୁ କ'ଣ ହେଲା? ଏକ୍ସ ୱାଇ ଥିଲା, ଇଏ ହେଉଛି ଜେଡ୍ ହେଇଗଲା। ବୁଝିପାରିଲ? ଏଇଟା ସିମ୍ପଲ କଥା ପିଲାମାନେ, କିଛି ନାହିଁ। ଯେଉଁ ଶୀର୍ଷ କୋଣ ରହିଲା, ସେଇ ଶୀର୍ଷ କୋଣକୁ ଦୁଇ ଭାଗ କରୁଥିବା ଗୋଟେ ରେଖାଖଣ୍ଡ, ଯେଉଁଟାକି କ'ଣ କରୁଥିବ? ବିପରୀତ ବାହୁକୁ ମଧ୍ୟ ଛେଦ କରୁଥିବ। କାହିଁକି ରେଖାଖଣ୍ଡ ଅଛି। ଏଇଟା କ'ଣ କଲି? ପି ଦେଇଦେଲି, ଏଇଟା ହେଉଛି କ୍ୟୁ ଦେଇଦେଲି, ଏଇଟା ହେଉଛି ଆର୍ ଦେଇଦେଲି। ବୁଝିଲା ତ? ଅର୍ଥାତ୍ ଏଇଟାକୁ ଏମାନଙ୍କୁ କ'ଣ କୁହାଯାଉଛି? ସେମାନଙ୍କୁ ହେଉଛି ଗୋଟେ କୋଣର କି ଅନ୍ତଃ ସମଦ୍ୱିଖଣ୍ଡକ। ବୁଝିଲା? କ'ଣ କୁହାଯାଉଛି? ଅନ୍ତଃ ସମଦ୍ୱିଖଣ୍ଡକ। ବୁଝିପାରୁଛ ନା ନାହିଁ? ତ ଯେହେତୁ ଆମେ ଦେଖୁଛେ ଯେ ଏ ପି ଯେଉଁ ବା ଏ ଏକ୍ସ ଯେଉଁ ଅଛି, ସେ କ'ଣ ଏ କୋଣର କି ଅନ୍ତଃ ସମଦ୍ୱିଖଣ୍ଡକ, ମାନେ ଅନ୍ତର୍ଗତ ଗୋଟେ ସମଦ୍ୱିଖଣ୍ଡକ। ଦେଖ, ଏ କୋଣର କି ଅନ୍ତଃ ସମଦ୍ୱିଖଣ୍ଡକ ମାନେ ତ୍ରିଭୁଜ ଭିତରେ କିଛିଟା ରହୁଛି ବି, ତେଣୁ ତାକୁ ଡାଇରେକ୍ଟଲି ମଧ୍ୟ କ'ଣ କୁହାଯାଉଛି? କୋଣର ସମଦ୍ୱିଖଣ୍ଡକ ବୋଲି କୁହାଯାଏ। ବୁଝିଲା? କୋଣର କି ସମଦ୍ୱିଖଣ୍ଡକ କୁହାଯାଏ, ଯେଉଁଟାକି ଆମର ହେଡ଼ିଂ ଅଛି କ'ଣ? କୋଣ ମାନଙ୍କର ସମଦ୍ୱିଖଣ୍ଡକ। ଅର୍ଥାତ୍ ଏଇ ତ୍ରିଭୁଜରେ ଆମେ ଦେଖିବା ଯଦି କେତୋଟି ସମଦ୍ୱିଖଣ୍ଡକ ଅଛି କୋଣର କି? ତିନୋଟି। କାହିଁକି? ତ୍ରିଭୁଜର ହେଉଛି ତିନୋଟି କୋଣ ଥାଏ। ବୁଝିପାରୁଛ? ଯେହେତୁ ଗୋଟେ ତ୍ରିଭୁଜର ତିନୋଟି କୋଣ ଥାଏ, ତ ତାର ଅନ୍ତଃ ସମଦ୍ୱିଖଣ୍ଡକ କେତେ ହେବ? ଅନ୍ତଃ କୋଣ ଯେଉଁ ସମଦ୍ୱିଖଣ୍ଡକ ହେବେ, କେତେଟା ହେବେ ପିଲାମାନେ? ତିନୋଟି ହେବେ। ବୁଝିଲା? ସେଟାକୁ କ'ଣ କୁହନ୍ତି? ତାର କୋଣମାନଙ୍କର ସମଦ୍ୱିଖଣ୍ଡକ। ୟାକୁ ଆଉ କିଛି ଲେଖିବାର ନାହିଁ, ମୁଁ ଆଶା କରୁଛି କିଛି ଲେଖିବାର ନାହିଁ। କାହିଁକିନା କୋଣକୁ ଆମେ ଦୁଇ ଭାଗ କଲେ ସେଟା ଯେଉଁ ରେଖାଖଣ୍ଡଟା ହେଲା, ବୁଝିଲ, ତା ମଝିରେ ଦେଇକି ଯେଉଁ ରେଖାଖଣ୍ଡଟା ଗଲା, ସେଟା କ'ଣ ପିଲାମାନେ? ବି କୋଣର କି ଅନ୍ତଃ ସମଦ୍ୱିଖଣ୍ଡକ ହେଲା ହେଉଛି ବି ୱାଇ। ବୁଝିପାରୁଛ? ଦେଖ, ବି ୱାଇ କ'ଣ ହେଲା? ବି କୋଣ ଯେଉଁ ଅଛି ତାର ଅନ୍ତଃ ସମଦ୍ୱିଖଣ୍ଡକ ବା କୋଣର କି ସମଦ୍ୱିଖଣ୍ଡକ। ସେଇ ପ୍ରକାର କଥା ପିଲାମାନେ, ଆମେ କ'ଣ ଜାଣିଲେ? ଏ ୱାଇ ଯେଉଁ ଅଛି, ଏ ଏକ୍ସ, ସରି, ଏଟା ଏକ୍ସ, ଏ ଏକ୍ସ ଯେଉଁ ଅଛି କ'ଣ ହେବ ପିଲାମାନେ? ତୁମର ଏ କୋଣର କି ଅନ୍ତଃ ସମଦ୍ୱିଖଣ୍ଡକ ବା ଏ କୋଣର କି ସମଦ୍ୱିଖଣ୍ଡକ। ସେଇ କଥା ପିଲାମାନେ କ'ଣ କରିବା ଆମେ ଦେଖିବା। ସି ଜେଡ୍ ଯେଉଁ ଅଛି, ସି ଜେଡ୍ ଯେଉଁ ଅଛି କ'ଣ ହେବ? ତୁମର ସି କୋଣର କି କୋଣ ସି ର କି କ'ଣ ହେବ? ସମଦ୍ୱିଖଣ୍ଡକ ହେବ। ଏତିକି ହେଉଛି କଥା। ଆଶା କରୁଛି ଏପର୍ଯ୍ୟନ୍ତ ତୁମେମାନେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସିଦ୍ଧାନ୍ତ 2 ପାଖରୁ। ଜୟ ଜଗନ୍ନାଥ।